ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଆରୁହା ପଞ୍ଚାୟତରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ସମର୍ଥକଙ୍କ ଗହଣରେ ଘରୁ ଘରୁ ବୁଲି ପ୍ରାର୍ଥୀ କରୁଛନ୍ତି ଭୋଟ ଭିକ୍ଷା। ସମିତି ସଭ୍ୟ ପ୍ରାର୍ଥୀ ବିଭୂତି ଭୂଷଣ ପଣ୍ଡାଙ୍କ ସହ ମଇଦାନରେ ଅଛନ୍ତି ନବାଗତ ସରପଞ୍ଚ ପ୍ରାର୍ଥୀ ପଦ୍ମଲୋଚନ ମହାରଣା।
ମୁଁ ପଦ୍ମଲୋଚନ ମହାରଣା, ବାସୁଦେବପୁର ବ୍ଲକ ଆରୁହା ଜିପିର ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛି। ମୋର ଚିହ୍ନ ଖୋଲା ବହି ଚିହ୍ନ। ମୁଁ ଏଇଥିପାଇଁ ମଇଦାନକୁ ଓହ୍ଲେଇଛି। ଆରୁହା ପଞ୍ଚାୟତର ଗ୍ରାମକୁ ରାସ୍ତା ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକ ଠିକ୍ସେ ପାଇନାହାନ୍ତି, ଆଉ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ଲୋକମାନେ ଅଛନ୍ତି।
ବିଭୂତି ଭୂଷଣ ପଣ୍ଡା। ମୁଁ ଆରୁହା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛି। ମୁଁ ଏଇଥିପାଇଁ ଆରୁହା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପାଇଁ ଲଢ଼ୁଛି। ଆରୁହା ଗ୍ରାମ ପଞ୍ଚାୟତରେ ବିଭିନ୍ନ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ନାନା ପ୍ରକାର ସମସ୍ୟା, ରାସ୍ତାଘାଟ କତୁରୁ ଆରମ୍ଭ କରି ସମସ୍ୟା ଅଛି, ଯାହାକି ହୋଇପାରି ନାହିଁ। ଆମେ ଚାହୁଁଛୁ, ଆମେ ଯଦି ଇଏ ରଣାଙ୍ଗନ ବୈତରଣୀରେ ପାର ହେଇଯାଉ, ତାହେଲେ ଆମେ ଇଏ ଦୁର୍ନୀତି ଭ୍ରଷ୍ଟାଚାରକୁ ଦୂରେଇ ଦେବୁ। ଲୋକଙ୍କର ସମସ୍ୟା ସହିତ ଆମେ ଜଡ଼ିତ ଅଛୁ, ଲୋକଙ୍କ ସହିତ ଆମେ ଦୀର୍ଘ ଦିନ ଧରିକି ରହିଛୁ। ମୁଁ ଜିତିଲେ ଆରୁହା ପଞ୍ଚାୟତ ଗୋଟେ ସୁନ୍ଦର ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ବାସୁଦେବପୁର, ଦେବାଶିଷ ମହାନ୍ତି, ଓଡ଼ିଶା ମୋବାଇଲ।